ହାଇ ସାଙ୍ଗମାନେ, ନମସ୍କାର। ହାପି ନ୍ୟୁ ଇୟର୍ 2022 ଆପଣମାନଙ୍କୁ ବହୁତ ସାରା, ଢେର ସାରା ଆପଣଙ୍କୁ ଖୁସି ଦେଉ। ଆପଣମାନେ ଭଲ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସାଙ୍ଗମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। 2022 ଯେମିତି ତାଙ୍କର କେମିତି ଅସୁବିଧା ନ କରୁ, ସବୁ ସୁଖ ଭରିଦେଉ। ତାଙ୍କ ପାଦରେ ଯେମିତି ଗୋଟେ କଣ୍ଟା ନ ପଶୁ, ଏତିକି ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ, ଭଲ ଅଛନ୍ତି କି ନାହିଁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ନ୍ୟୁ ଇୟର୍ ଆମର ସକାଳେ ହେଇଯାଇଥିଲା, ପୁରୀ ହେଇଥିଲା, ପୁରୀ ମଟର ତରକାରୀ ହେଇଛି, ସେଟା ବି ଖିଆ ସରିଲାଣି। ଆଉ ଏବେ ଆମର ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି। ଅଷ୍ଟ୍ରେଲିଆ ଚିକେନ୍ ହେବ, କାହିଁକିନା ଆମକୁ ଶାଶୁ ଖାଇବେନି, ଆଉ ମୋ ଶାଶୁ ମା ଖାଇବେନି କି ଆଉ ମୋ ବଡ଼ ନଣନ୍ଦ ଗୋଟେ, ସିଏ ବି ଖାଇବେନି। ଆଉ ସମସ୍ତେ ଖାଇବେ ଆଇଁଷ ଶନିବାର। ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ଚିକେନ୍ ପାଇଁ। ଚାଲନ୍ତୁ ଆମେ ଚିକେନ୍ ଦେଖିବା। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଛୋଟିଆ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ସବୁବେଳେ ଭଲ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ସାଙ୍ଗମାନେ, ଆଜି ଯେଉଁଠିକି ବି ବୁଲିବାକୁ ଯାଉଛନ୍ତି, ନିଶ୍ଚିନ୍ତ ସେଫ୍ରେ ଯାଆନ୍ତୁ। ଓମିକ୍ରନ୍ ତ ମାଡ଼ି ଚାଲିଛି, ସେଥିପାଇଁ ଆପଣ ମାସ୍କ ପିନ୍ଧିକି ସେଫ୍ରେ ପିକନିକ୍ ମନାନ୍ତୁ ନୂଆ ବର୍ଷରେ। ଆଉ ଯେମିତି ଭଲରେ ଭଲରେ ଖୁସି ଖୁସି ଫ୍ୟାମିଲି ସହିତ ମନାନ୍ତୁ, ଏତିକି ମୁଁ ଆପଣମାନଙ୍କୁ କହୁଛି। ଭଗବାନଙ୍କ ପାଖରେ ବି ପ୍ରାର୍ଥନା, ମୋ ସାଙ୍ଗମାନଙ୍କର କିଛି ବି ଅସୁବିଧା ନ ହଉ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଚିକେନ୍ କେମିତି ରୋଷେଇ ହେଉଛି। ଆଉ ସମସ୍ତେ ମୋ ପରିବାର ସମସ୍ତେ ୱିଶ୍ କରିବେ କି ସାଙ୍ଗମାନଙ୍କୁ ସମସ୍ତଙ୍କୁ ମିଶେଇବି। ଚାଲନ୍ତୁ ଆମେ ମିଶିବା, ଚାଲନ୍ତୁ। ଇଏ ହେଲା ମୋ ମା, ମୋ ଶାଶୁ ମା।
Happy new year.
ହଁ, ଆଉ ଆଜି ଆମେ ବହୁତ ମସ୍ତି କରୁଛୁ, ନୁହେଁ ମା?
Happy new year. ହଁ।
ଆଉ ମୋ ସାଙ୍ଗମାନଙ୍କୁ କ'ଣ କହିବ? ସମସ୍ତେ ଭଲ ରୁହ।
ଭଲରେ ରୁହ, ସମସ୍ତେ ଖୁସିରେ ରୁହ, ବର୍ଷ ସାରା ଖୁସି ମନାଅ।
ଆଉ ମୋ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ମୋ ବୋଉ ଚ୍ୟାନେଲକୁ
ସବସ୍କ୍ରାଇବ୍ କର, ଆଗକୁ ନିଅ।
ଆଗକୁ ନିଅ, ଯେମିତି ବଢ଼େଇ ବଢ଼େଇ ଚାଲ। ସବୁଦିନ ପାଇଁ ତୁମ ନାଁ ରହୁ। ହଁ। ଭଲରେ ଭଲରେ ବଢ଼େଇକିଣି ଉପରକୁ ଉପରକୁ ନିଅ। ହଁ, ଏତିକି, ଧନ୍ୟବାଦ।
Hi friend, happy new year.
ଆଉ ଏଟା ତ ଆକୁ ତ ଚିହ୍ନିଛ, ଆଉ ପରିଚୟ ତ ଆଗରୁ ଦେଇଛି। ଏ ମଜା ହେଲା।
ଆଉ ଆଜି ସମସ୍ତେ ଆଜି ମଜା ମସ୍ତି କରୁଥିବେ। ଆଜିର ଦିନ ସମସ୍ତଙ୍କର ମଙ୍ଗଳମୟ ଶୁଭମୟ ହେଉ, ଏତିକି ହିଁ ଠାକୁରଙ୍କ ପ୍ରାର୍ଥନା, ବାସ୍।
ଇଏ ହେଲା ମୋ ବଡ଼ ନଣନ୍ଦ। ଆଉ ଇଏ ହେଲା ମୋ ବଡ଼ ନଣନ୍ଦ। ଆଉ କୁହ କୁହ, କେମିତି?
Happy new year.
Subscribe କର, କୁହ।
ମୋ ଭାଉଜଙ୍କୁ ସବସ୍କ୍ରାଇବ୍ କର ଆଉ ଆଗକୁ ନିଅ। ତମ ଆଶୀର୍ବାଦ ମୋ ଭାଉଜଙ୍କ ଉପରେ ସବୁବେଳେ ରହୁ, ଏତିକି ମୋର ମନସ୍କାମନା ପୂରଣ କର।
ହଁ, ଏଠି ସାଙ୍ଗମାନେ ଦେଖନ୍ତୁ, ଆଜି ନୂଆ ବର୍ଷର ଫିଷ୍ଟି ପିକନିକ୍ ହେଉଛି। ଆଉ ଇଏ ହେଲା ମୋ ସାନ ନଣନ୍ଦ ଆଉ ନଣନ୍ଦଙ୍କ ସାଙ୍ଗ। ହାଏ ସମସ୍ତେ କହିଦିଅ।
ହାଏ।
କଣ ଭାଉଜ? କରିବ। ଏଠି ସବୁ ଛୁଆ ନାହାନ୍ତି, ଛୁଆ ସବୁ ଯାଇଛନ୍ତି ହାତ ଧୋଇବା ପାଇଁ, କାହିଁକିନା ଗୁପଚୁପ ପାର୍ଟି କରୁଛନ୍ତି। ଆଉ ଚିକେନ ରୋଷେଇ ହବ।
ଗୁଡଲି।
ହାଏ କର। ଏ ସବୁ ଛୁଆ ଏତିକି। ଆଉ ଇଏ ତ ହେଲା ମୋ ବଡ଼ ଝିଅ ଚିହ୍ନିଥିବା। ହାଇ କହିଦେ, ହାପି କହିଦେ। ହେଲା, ଏମିତି ସମସ୍ତେ ମିଶିକି ଏଠି ଫିଷ୍ଟି କରୁଛନ୍ତି। ଆଜି ତାଙ୍କର ଚିକେନ ରୋଷେଇ ହେଉଛି। ଆଉ ରୋଷେଇ ସରିଲା ପରେ ଆସିକି ଦେଖେଇବି କେମିତି କ'ଣ ରୋଷେଇ କରିଛନ୍ତି, ଟେଷ୍ଟ କରିବି, ଟେଷ୍ଟ କରେଇକି କହିବି ହେଲା। ଚାଲନ୍ତୁ, ଆଜି ଟିକେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଦେଖନ୍ତୁ କ'ଣ ହେଉଛି ଆଜି। ପୁରା ମଜା ମସ୍ତିରେ ଆଜି ଉଡ଼ିବ ଶହେ ଶହେରେ ଖେଳ। ପିଆଜ ପଡ଼ିଯାଇଛି, ପିଆଜଟା ଲୁଣ ପକାଇ ଦେଇଛି।
କୋଉଠୁ ଷ୍ଟାର୍ଟ ହେଲାଣି ନା କାଇଁ ଷ୍ଟାର୍ଟ ହଉନି? ହଁ।
ହଁ ଫ୍ରେଣ୍ଡ, ଏବେ ପିଆଜ ପଡ଼ିଯାଇଛି। ତେଲ ଗରମ ହେଇକି ଏବେ ପିଆଜ ପଡ଼ିଲା। ଲୁଣ ବି ପଡ଼ିଛି ଟିକେ ପିଆଜ ମଉଳିବା ପାଇଁ।
ଆମର ମଉଳିଗଲାଣି।
ଦେଖନ୍ତୁ, ଏବେ ଆମର ପିଆଜ ମଉଳିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଇ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଗଲା।
ପୂଜାକୁ ପକେଇ ପୂଜା ଆଗରୁ ସବୁ ପକେଇଦେବେ ଧାନ ଇଏ ଗଲା।
ଚୁଲିରେ ରୋଷେଇ କରିବାର ମଜା ବି ଅଲଗା, ଟେଷ୍ଟ ବି ଅଲଗା। ଚିକେନଟା ଚୁଲିରେ କଲେ ହିଁ ଭଲ ଲାଗେ, ଚୁଲି ରୋଷେଇ। ସେଥିପାଇଁ ଆମେ ଆଜି ଭାବି ନେଲୁ ନ୍ୟୁ ଇୟର୍ରେ ଚୁଲିରେ ଚିକେନ୍ କରିବୁ। ଦେଖନ୍ତୁ, ଆମର ଚୁଲି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଏଇ ଗରମ ମସଲା ହେବ ନହେଲେ ରୁଟିର। ଏବେ ହଳଦୀ ଗୁଣ୍ଡ ପଡ଼ିବ ଗୋଟେ ଚାମଚ।
ତରକାରୀ ଅନୁସାରେ ହଳଦୀ ପଇଲା, ତରକାରୀ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା। ଆମର ଟିକେ ରାଗ କମ୍ ଖାଆନ୍ତି, ସେଥିପାଇଁ ଆମର ରାଗ ଟିକେ କମ୍ ପଡ଼ିବ।
ରାଗ ଟିକେ ପଡ଼ିଲେ ବାଗ ଲାଗିବ।
ମସଲା କଷିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଟିକେ। ଆମେ ଯେଉଁ ପେଷ୍ଟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ଚିକେନ୍ ପକାଇବା। ଦେଖନ୍ତୁ, ଚିକେନ୍ ପକାଇବା। ଟିକେ ବଢ଼ିଆ କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ଚିକେନ୍ ଆମର ଟିକେ ହେଇ ଆସିଲାଣି। ଏବେ କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛନ୍ତି। ବାସ୍ନା ବି ବହୁତ ଭଲ ଆସୁଛି। ଆଉ ଟିକେ ହବ। ଏବେ ଆମେ କିଛି ସମୟ ପାଇଁ ଘାଣ୍ଟିକି ରଖିବା।
ଦେଖନ୍ତୁ, ଚିକେନ୍ ପୁରା ପ୍ରସ୍ତୁତ ହେଇଗଲାଣି। କଲର୍ଟା ଦେଖନ୍ତୁ। ଆଳୁ ପକେଇବା। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତରକାରୀ। ଆମର ଚିକେନ୍ ପୁରା